ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆଜି ସେ ପୁଣ୍ୟ ଦିନ, ଜନମିଥିଲେ ଧରାରେ ଆଜି ସୁଭାଷ ବୀର ମହାନ, ସୁଭାଷ ବୀର ମହାନ। ଓଡ଼ିଶା ଭୂଇଁରେ ଜନ୍ମ, କଟକ ସହର ଓଡ଼ିଆ ବଜାର, ଇତିହାସେ ଆଜି ଧନ୍ୟ, ଇତିହାସେ ଆଜି ଧନ୍ୟ। ମାତା ପ୍ରଭାବତୀ, ପିତା ଯେ ଜାନକୀ, ଶିକ୍ଷା ତାଙ୍କ ଗରିଆନ। ତାଙ୍କରି ଦୀକ୍ଷାରେ ଦୀକ୍ଷିତ ହୋଇନ ନେତାଜୀ ହେଲେ ମହାନ, ନେତାଜୀ ହେଲେ ମହାନ। ଆଜି ସେ ପୁଣ୍ୟ ଦିନ, ଜନମିଥିଲେ ଧରାରେ ଆଜି ସୁବାସ ବୀର ମହାନ, ସୁବାସ ବୀର ମହାନ। ନେତାଜୀ ସୁବାସ ଏ ମାଟି ସୁବାସ ଏ ଜାତିର କର୍ଣ୍ଣଧାର, ନଥାଇ ଶରୀରେ ଅଛ କୋଟି କୋଟି ହୃଦୟରେ କରି ଘର। ନେତାଜୀ ସୁଭାଷ ଏ ମାଟି ସୁବାସ ଏ ଜାତିର କର୍ଣ୍ଣଧାର, ନଥାଇ ଶରୀରେ ଅଛ କୋଟି କୋଟି ହୃଦୟରେ କରି ଘର। କଟକର ନୁହଁ, ବଙ୍ଗଳାର ନୁହେଁ, ତୁମେ ସାରା ଭାରତର। ହେ ଅମର ଶହୀଦ ବୀର, ହେ ଅମର ଶହୀଦ ବୀର। କଟକର ନୁହେଁ, ବଙ୍ଗଳାର ନୁହେଁ, ତୁମେ ସାରା ଭାରତର, ତୁମେ ସାରା ଭାରତର। ହେ ଅମର ଶହୀଦ ବୀର, ହେ ଅମର ଶହୀଦ ବୀର। ଆଜାଦ ହିନ୍ଦ ଫୌଜ ଗଢ଼ିଲ ଫିରଙ୍ଗୀକୁ ତଡ଼ିବାକୁ, ସ୍ୱାଧୀନତା ପାଇଁ ସ୍ୱେଦ ଆଉ ରକ୍ତ ମାଗିଥିଲ ଜନତାଙ୍କୁ, ମାଗିଥିଲ ଜନତାଙ୍କୁ। ଜଡ଼ରେ କମ୍ପନ ତୋଳିଥିଲା ଦିନେ ତୁମର ବୀରତା ସ୍ୱର, ଜଡ଼ରେ କମ୍ପନ ତୋଳିଥିଲା ଦିନେ ତୁମର ବୀରତା ସ୍ୱର। ହେ ଅମର ଶହୀଦ ବୀର, ହେ ଆମର ଶହୀଦ ବୀର, ହେ ଆମର ଶହୀଦ ବୀର, ହେ ଆମର ଶହୀଦ ବୀର। ଜଗାଇ ମୁକ୍ତିର ଗଣ, ଜନଗଣ ମନ ଚେତନାରେ ତୁମେ ଆଣିଥିଲ ଶିହରଣ, ଆଣିଥିଲ ଶିହରଣ। ମହାନ ଦେଶର ହେ ମହାନାୟକ, ନିଅ କୋଟି ନମସ୍କାର, ନିଅ କୋଟି ନମସ୍କାର। ହେ ଅମର ଶହୀଦ ବୀର, ହେ ଅମର ଶହୀଦ ବୀର। ସ୍ୱାଧୀନ ଭାରତ ଡାକୁଛି ତୁମକୁ, ନିଅ ଆଉ ଥରେ ଜନମ, ନିଅ ଆଉ ଥରେ ଜନମ। ରହିଅଛି କେତେ କାମ ତୁମ ପାଇଁ, କରିଯାଅ ତାହା ପୂରଣ, କରିଯାଅ ତାହା ପୂରଣ। ଆଜି ସେ ପୁଣ୍ୟ ଦିନ, ଜନମିଥିଲେ ଧରାରେ ଆଜି ସୁବାସ ବୀର ମହାନ, ସୁବାସ ବୀର ମହାନ।
ସେତେବେଳେ ସୁବାସ ସପ୍ତମ ଶ୍ରେଣୀର ଜଣେ ଛାତ୍ର। ସାଙ୍ଗ ମେଳରେ ସେ ସାଙ୍ଗେ ସାଙ୍ଗେ ନେତା ବନି ଯାଉଥିଲେ। ଥରେ ସାଙ୍ଗ ମେଳାରେ ସେ ନିକଟବର୍ତ୍ତୀ ଖେଳ ପଡ଼ିଆକୁ ଯାଇଥିଲେ। 10-12 ଜଣ ପିଲା କଟକ ରାସ୍ତାରେ ଯାଉଥାନ୍ତି। ଏତିକିବେଳେ ପୁଲିସ ଗାଡ଼ି ପେଁ ପେଁ ସାଇରନ୍ ବଜାଇ ତାଙ୍କ ପଛକୁ ମାଡ଼ି ଆସିଲା। ସେଥିରେ ଥିବା ଜଣେ ପୁଲିସ କହୁଥାନ୍ତି, "ହଟୋ ହଟୋ, ସାହେବ ଆ ରହେ।" ତା ପଛକୁ ଆଉ ଗୋଟେ ଗାଡ଼ି, ତା ପଛକୁ ଆଉ ଗୋଟେ ଗାଡ଼ି। ସବୁ ଲୋକ ରାସ୍ତା ଛାଡ଼ି ଯିଏ ଯୁଆଡ଼େ ଚାଲିଗଲେଣି। ମାତ୍ର ସୁଭାଷ ଓ ତାଙ୍କ ସାଥୀ ଚାଲିଥାନ୍ତି। ସୁଭାଷ ନିଜର ସାଥୀମାନଙ୍କୁ କହିଲେ, "ସମସ୍ତେ ରାସ୍ତାର ବାମ ପଟକୁ ମାଡ଼ି ଚାଲ।" ଏହି ସମୟରେ ପୁଣି ଏକ ପୋଲିସ ଗାଡ଼ି ଚାଲି ଆସି ପିଲାଙ୍କ ପଛରେ ଲାଗିଲା। ସେଥିରୁ ତିନି ଚାରି ଜଣ ପୋଲିସ ଡେଇଁ ପଡ଼ି ସୁଭାଷ ଓ ତାଙ୍କ ସାଥୀମାନଙ୍କୁ ଧମକେଇ କହିଲେ, "ହୟୋ, ତୁମକୁ ଶୁଣାଯାଉନି କି? ପଛରେ ବଡ଼ ସାହେବ ଆସୁଛନ୍ତି।" ସୁଭାଷଙ୍କ ସାଥୀମାନେ ଅବଶ୍ୟ ଘାବରେଇ ଯାଇଥିଲେ। ମାତ୍ର ସୁଭାଷ କହିଲେ, "କ'ଣ ହେଇଗଲା ସେଇଠୁ? ସାହେବ ଆସୁଛନ୍ତି ତ ଆସନ୍ତୁ, ତାଙ୍କ ପାଇଁ ତ ରାସ୍ତାରେ ପର୍ଯ୍ୟାପ୍ତ ସ୍ଥାନ ଅଛି। ଆମେ ତ ରାସ୍ତାରେ ବାମ ପଟେ ଚାଲୁଛୁ।" ଜଣେ ପୁଲିସ ବାଲା କହିଲେ, "ଏ ଟୋକା, ଭାରି ତ ତେଜ ଦେଖାଉଛୁ, ଦେଖୁଛୁ ନା, ଏ ଗୋବବାଡ଼ିକୁ ପୂରେଇ ଦେବି।" ସୁଭାଷ ଦବି ନ ଯାଇ କହିଲେ, "କ'ଣ ଆପଣଙ୍କ ସାହେବ ଏକଥା କହିଛନ୍ତି, ଯେଉଁ ରାସ୍ତାରେ ଯିଏ ଯାଉଥିବ ତାକୁ ଗୋବବାଡ଼ି ପୂରେଇବ ବୋଲି?" ପିଲାଟିର ଏଭଳି ଉତ୍ତରରେ ପୋଲିସ ଜଣକ ଅପ୍ରବୃତ୍ତ ହୋଇପଡ଼ିଲେ। ଆଉ ଜଣେ ପୋଲିସ କହିଲେ, "ଆରେ ବାବୁ, ଆରେ ସେ କଥା ନୁହେଁ, ତୁମେ ସବୁ ରାସ୍ତା ତଳକୁ ଓହ୍ଲେଇ ଯାଅ, ସାହେବ ଚାଲିଗଲେ ପୁଣି ତୁମେ ଆସିବ।" ସୁଭାଷ ଉତ୍କ୍ଷିପ୍ତ ହୋଇ କହିଲେ, "ରାସ୍ତା ତଳେ ସେ ପାଖକୁ ପାଣି ନାଳି ଯଦି ଯାଇଥାନ୍ତା ଆଉ ସାହେବ ଯଦି ସେଇ ସମୟରେ ଆସୁଥାନ୍ତେ, ଆମେ କ'ଣ ପାଣିରେ ପହଁରିଥାନ୍ତୁ?" ଏଭଳି ଯୁକ୍ତିତର୍କ ଚାଲିଥାଏ। ପିଲାଙ୍କୁ ପୁଲିସମାନେ ରାସ୍ତା କଡ଼ରୁ ଠେଲି ଦେଉଥାନ୍ତି। ଠିକ୍ ଏହି ସମୟରେ ବଡ଼ ସାହେବ ଗାଡ଼ି ସେଇଠି ଆସି ପହଞ୍ଚିଗଲା। ରାସ୍ତାରେ ହୋ ହଲ୍ଲା ଦେଖି ସାହେବ ଇଙ୍ଗିତ ଦେଲେ ସେଠି ଗାଡ଼ି ରଖିବାକୁ। ସାହେବ ନିଜେ ରାସ୍ତା ଉପରେ ଓହ୍ଲେଇ ପଡ଼ି ଅତି କ୍ରୋଧିତ ହୋଇ ଆଗେଇ ଯାଇ ସବୁ ଶୁଣିଲେ। 12-13 ବର୍ଷର ପିଲାଟିଏ ପୁଣି ଅତି ଯୁକ୍ତିଯୁକ୍ତ କଥା କହୁଛି। ତାର ତେଜ ଓ ନିର୍ଭୀକତା ଦେଖି ଇଂରେଜ ସାହେବ ତାକୁ କିଛି ନ କହି ପୁଲିସମାନଙ୍କ ଉପରେ ବିରକ୍ତ ହୋଇ ଆଗକୁ ଚାଲିଗଲେ। ଏହି ଘଟଣାରେ ଇଂରେଜମାନେ ଗୋଟେ ତଦନ୍ତ ଆରମ୍ଭ କଲେ। ସେମାନେ ଜାଣିପାରିଲେ ଯେ ସେ ପିଲା ବିଶିଷ୍ଟ ଆଇନଜୀବୀ ଜାନକୀନାଥ ବୋଷଙ୍କ କନିଷ୍ଠ ପୁତ୍ର। ବାପା ତ କୋର୍ଟରେ ସାହେବମାନଙ୍କୁ ନାକରେ ପାଣି ପିଆଉଛନ୍ତି, ଆଉ ପୁଅ ଯେ ଖୋଦ୍ ରାସ୍ତା ଉପରେ ନାକଦମ କରିଦେଲା। ସବୁ ପରିସ୍ଥିତି ଶାନ୍ତ ପଡ଼ିଗଲା। ଲୋକେ ସାନ ପିଲାଟିର ସାହସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସାହସ ପାଇଲେ ଯେ ଯୁକ୍ତିଯୁକ୍ତ କଥାରେ ସମସ୍ତେ ହାର ମାନିବେ। ସେଇଦିନଠାରୁ ଆଉ କଟକୀ ରାସ୍ତାରେ ଦମନଲୀଳା ଚାଲିଲାନି। ସୁଭାଷଙ୍କର ସେଇଦିନର ସାହସ କାନରୁ କାନକୁ ବ୍ୟାପି ବ୍ୟାପି ରାଜ୍ୟ ସାରା ପ୍ରସାରିତ ହୋଇଥିଲା। ସତରେ ସୁଭାଷ ଥିଲେ ଖୁବ୍ ସାହସୀ ଓ ନିର୍ଭୀକ।
ଦେଶ ପାଇଁ ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, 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 ଜୟ ହିନ୍ଦ।
ଯେଉଁ ଦେଶର କ୍ଷିତି ଅବ୍ଦ ଭାରତ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳ, ସ୍ଥଳ, ଆଲୋକ, ବାୟୁ, ଆକାଶ ମୁଁ ଅଭିଭୂତି ଲାଭ କରିଛି, ଯେଉଁ ଦେଶର ଇତିହାସରେ ମୁଁ ପ୍ରେରଣା ଲାଭ କରିଛି, ଯେଉଁ ଦେଶ ମୋ ଝିଅର ଅଙ୍କନ କରିଛି ଜନ୍ମ ମାତୃଭାଷା, ସେଇ ଦେଶ ମୋର ସ୍ୱଦେଶ, ମୋର ନିଜ ଦେଶ ଏବଂ ମୋର ମାତୃଭୂମି। ମୋର ମାତୃଭୂମି ପ୍ରତି ମୋର ମହାନ କର୍ତ୍ତବ୍ୟ ରହିଛି। ତେଣୁ ଏ କର୍ତ୍ତବ୍ୟ ଗୀତି କହେ, मुश्किलें आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक हमें करना है। हम सब देश के आने वाले सैनिक हैं। हमें हर तरह की कामयाबी हासिल करना है। चाहे जितना भी रुकावट आए, हमें हर तरह की सामना करना पड़ेगा। इसीलिए आज के पवित्र दिवस पर हम सब मिलकर शपथ लेंगे कि देश की सेवा सुरक्षा के लिए कभी भी पीछे नहीं हटेंगे। जरूरत पड़े तो अपना जान भी देंगे, क्योंकि ईस्ट और West, India is the best.
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ।
ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।